ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୁଣି ଆସିଲା ଏକ ବଡ଼ ଖବର, ଜନଧନ ଆକାଉଣ୍ଟ ପାଇଁ ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ 1000 ଟଙ୍କା। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଦର୍ଶକ ବନ୍ଧୁ, ଏ ପୂର୍ବରୁ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ କରିଥିଲି, ସେ ଭିଡ଼ିଓରେ କହିଥିଲି ଜନଧନ ଆକାଉଣ୍ଟରେ ବର୍ତ୍ତମାନ ପାଇଁ 10,000 ଆସିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏ ଯେଉଁ ବଡ଼ ଖବର ଆସିଛି, ଆପଣଙ୍କ ସାମ୍ନାରେ ରହିଛି ଯେ ପ୍ରତ୍ୟେକ ଜନଧନ ଆକାଉଣ୍ଟକୁ ସରକାରଙ୍କ ତରଫରୁ 1000 ଟଙ୍କା ଲେଖାଏଁ ଆସିବ। ଏହି ପଇସାଟି କେବେ ଆପଣଙ୍କ ଆକାଉଣ୍ଟରେ ଆସିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଡେରି ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଅନେକ ଲାଭ ଦେଉଛନ୍ତି। ଭାରତ ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ପ୍ରତ୍ୟେକ ଗ୍ରାମ ଓ ସହରରେ ରହୁଥିବା ଲୋକମାନେ ବ୍ୟାଙ୍କିଂ କାର୍ଯ୍ୟକଳାପ ସହିତ ସଂଯୁକ୍ତ ହୋଇପାରିବେ ଏବଂ ସେମାନଙ୍କୁ ସରକାରୀ କାର୍ଯ୍ୟର ସୁବିଧା ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଗୋଟେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ ମାଲାମାଲ ହୋଇଯିବେ। ସରକାରଙ୍କ ତରଫରୁ ଜନଧନ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ଟଙ୍କା ଡିପୋଜିଟ୍ ହୋଇସାରିଛି। କିନ୍ତୁ ମୁଁ ଯେଉଁ ଖବରଟି କହୁଛି, ଏହା ସମ୍ପୂର୍ଣ୍ଣ ଭାବରେ ଏକ ବଡ଼ ଖବର। ଆପଣ ଆଗରୁ ଶୁଣିଥିବେ କି ଜନଧନ ଆକାଉଣ୍ଟରେ ସରକାରଙ୍କ ତରଫରୁ 1000 ଟଙ୍କା ଆସିଲା, କିନ୍ତୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ ଯେ ପ୍ରତ୍ୟେକ ମାସ ସରକାରଙ୍କ ତରଫରୁ ଜନଧନ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ 1000 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ ଡିପୋଜିଟ୍ କରୁଛନ୍ତି। ତେବେ ଏହି ଜନଧନ ଆକାଉଣ୍ଟ ଆପଣ କିପରି ଭାବରେ କ୍ରିଏଟ୍ କରିବେ ଏବଂ ଏହି ଜନଧନ ଆକାଉଣ୍ଟ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ରହିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ନୂଆ କରି ଆମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯଦି ଆପଣଙ୍କ ପାଖରେ ଗୋଟେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ କିପରି ଭାବରେ ମାଲାମାଲ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାର ଆର୍ଥିକ ସେବା ପାଇପାରିବେ। ଆଜି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଜନଧନ ମାଧ୍ୟମରେ ଆକାଉଣ୍ଟ ଖୋଲିଛନ୍ତି ଓ ସେମାନେ ଜନଧନ ଖାତାର ଲାଭ ମଧ୍ୟ ପାଇପାରିବେ। ନାଗରିକମାନଙ୍କୁ ଏହିପରି ଅନେକ ସୁବିଧା ଦିଆଯାଉଛି, ଯାହା ଅନ୍ୟ ସାଧାରଣ ଆକାଉଣ୍ଟରେ ଉପଲବ୍ଧ ନାହିଁ। ଦର୍ଶକ ବନ୍ଧୁ, ଇଏ ଜନଧନ ଆକାଉଣ୍ଟ ଏକ ବଡ଼ ଆକାଉଣ୍ଟ। ଯଦି ଆପଣ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣ ତ ମାଲାମାଲ ହୋଇଯିବେ, କାରଣ ସରକାରଙ୍କ ତରଫରୁ ଯେଉଁ ଅଫରଟି ଆସିଛି, ଜନଧନ ଆକାଉଣ୍ଟ ଯାହାର ଅଛି ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ 10,000 ଟଙ୍କା। କିନ୍ତୁ ଏବେ ଏଇ କଥାଟି ଆହୁରି ବଢ଼ିକି ହେଇଛି ଯେ ପ୍ରତ୍ୟେକ ଜନଧନ ଆକାଉଣ୍ଟକୁ ସରକାରଙ୍କ ତରଫରୁ 10,000 ପ୍ଲସ୍ 1000, 11,000 ଟଙ୍କା ଲେଖାଏଁ ପଇସା ଆସିବ। ଏଇ ଜନଧନ ଆକାଉଣ୍ଟଟି ସାଧାରଣ ଆକାଉଣ୍ଟ ନୁହେଁ। ଯେଉଁ ଜନଧନ ଆକାଉଣ୍ଟ କଥା ବିଷୟରେ ମୁଁ କହିବାକୁ ଯାଉଛି, ଇଏ ପ୍ରତ୍ୟେକ ନାଗରିକ ଖୋଲିପାରିବେ। କିନ୍ତୁ ଜନଧନ ଆକାଉଣ୍ଟଟି ସ୍ୱତନ୍ତ୍ର ନର୍ମାଲ ଆକାଉଣ୍ଟ ନୁହେଁ। ସିଏ ଜନଧନ ଆକାଉଣ୍ଟରେ ଆପଣ କିପରି ଭାବରେ ଅନଲାଇନରେ ଆବେଦନ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଏବଂ ଏ ଜନଧନ ଆକାଉଣ୍ଟର ଲାଭ ଆପଣ କିପରି ପାଇପାରିବେ ଏବଂ ଡକୁମେଣ୍ଟସ୍ କ'ଣ ରହିବ, ଆପଣ ବ୍ୟାଙ୍କରେ ଯାଇ କିପରି ଭାବରେ ଏଇ ଜନଧନ ଆକାଉଣ୍ଟଟି ଓପନିଂ କରିବେ ଏବଂ ଏଇ ଜନଧନ ଆକାଉଣ୍ଟ ଓପନ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଜନଧନ ଆକାଉଣ୍ଟକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସାଧାରଣ ନାଗରିକମାନେ ମଧ୍ୟ ବ୍ୟାଙ୍କର ଆର୍ଥିକ ସେବା ସହିତ ସଂଯୋଗ କରିପାରିବେ ଓ ସେମାନଙ୍କର କାରବାର ସହଜ କରିପାରିବେ। ଜନଧନ ଆକାଉଣ୍ଟଧାରୀମାନେ 10,000 ଟଙ୍କା ପାଇଛନ୍ତି। ଦର୍ଶକ ବନ୍ଧୁ, ଏଇ ଆକାଉଣ୍ଟ ଆପଣ ଚାହିଁଲେ ବିଜନେସ୍ ଆକାଉଣ୍ଟରେ ବି କରିପାରିବେ। ଆପଣ ଏଇ ଆକାଉଣ୍ଟ ଦ୍ୱାରା ଆପଣଙ୍କର ପଇସାକୁ ସେଭିଂ ଆକାଉଣ୍ଟରେ ରଖିପାରିବେ ଏବଂ ଏଇ ଆକାଉଣ୍ଟ ଦ୍ୱାରା ଆପଣ ସରକାରଙ୍କ ତରଫରୁ 10,000 ଟଙ୍କା ବି ପାଇପାରିବେ ଏବଂ ଆର ଓଭରଡ୍ରାଫ୍ଟ ବହୁତ ପଇସା। ଆପଣ ଯଦି ଚାହିଁବେ, ଏଠାରେ ଫିକ୍ସ ଡିପୋଜିଟ୍ ବି କରିପାରିବେ। କିନ୍ତୁ ଏଇ ଜନଧନ ଆକାଉଣ୍ଟଟି ଖୋଲିବାକୁ ହେଲେ ଆପଣ ଜିରୋ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଏବଂ ବ୍ୟାଙ୍କକୁ ଯାଇ ଆପଣ କହିବାକୁ ପଡ଼ିବ ଯେ ଆପଣଙ୍କୁ ଗୋଟିଏ ଜନଧନ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆପଣ ଗୋଟେ ଫର୍ମ ପାଇବେ, ଯେଉଁ ଫର୍ମଟି ଆପଣ ସ୍ୱତନ୍ତ୍ର ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କର ଜନଧନ ଆକାଉଣ୍ଟଟି ଖୋଲିଯିବ। ଏଇ ଜନଧନ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଜିରୋ ଆକାଉଣ୍ଟରେ ଏକ ବ୍ୟାଙ୍କ ଖାତା ଖୋଲିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଓଭରଡ୍ରାଫ୍ଟ କିମ୍ବା ଏକ ପ୍ରକାର ଲୋନ୍ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ଯଦି ଜନଧନ ଆକାଉଣ୍ଟକୁ 2000 ଆବଶ୍ୟକ ହୁଏ, ତେବେ ବ୍ୟାଙ୍କ ସେମାନଙ୍କୁ ଆକାଉଣ୍ଟକୁ 2000ରୁ 10,000 ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏକାଥରକେ 10ରୁ 20 ହଜାର ଟଙ୍କା ଓଭରଡ୍ରାଫ୍ଟ ମାନେ ଉଠାଇ ପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ଅନ୍ୟ ଯେଉଁ ଆକାଉଣ୍ଟ ଅଛି ତାର ଗୋଟେ ଲିମିଟେଡ୍ ଅଛି, କିନ୍ତୁ ଏଇ ଜନଧନ ଆକାଉଣ୍ଟର କୌଣସି ଲିମିଟ୍ ନାହିଁ। ଆପଣ ସରକାରଙ୍କ ତରଫରୁ ଭଲ ସୁଧହାର ବି ଏଇ ଜନଧନ ଆକାଉଣ୍ଟରେ ପାଇପାରିବେ। ଆପଣ ଯଦି ଏଠି ଫିକ୍ସ ଡିପୋଜିଟ୍ କରୁଛନ୍ତି, ତେବେ ଆହୁରି ବି ବଢ଼ିଆ କି ସରକାରଙ୍କ ତରଫରୁ ଆପଣଙ୍କ ସେଇ ଫିକ୍ସ ଡିପୋଜିଟ୍ର ସୁଧର ପଇସା ଆପଣଙ୍କୁ ପ୍ରତି ମାସ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ଦିଆଯିବ। ଦର୍ଶକ ବନ୍ଧୁ, ତେବେ ଆପଣ ଜନଧନ ଆକାଉଣ୍ଟରେ ଖୋଲିଛନ୍ତି କି ନାହିଁ, ସରକାରଙ୍କ ତରଫରୁ ଆପଣଙ୍କ ବେନିଫିଟ୍ ଆସିଛି କି ନାହିଁ, ଆପଣ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇଲେଣି କି ନାହିଁ, ଏ ଭିଡ଼ିଓରେ ଗୋଟେ କମେଣ୍ଟ କରି କୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ ଜନଧନ ଆକାଉଣ୍ଟରେ ଯେଉଁଥିରେ କି ଆପଣଙ୍କୁ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ସହିତ ଗ୍ରାହକ ବ୍ୟାଙ୍କରୁ ଡ୍ରାଫ୍ଟର ସୁବିଧା ମଧ୍ୟ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଅନେକ ସୁବିଧା ଉପଲବ୍ଧ। ଯେଉଁମାନେ ଆକାଉଣ୍ଟ ଟଙ୍କା ନଥିଲେ ମଧ୍ୟ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଏହି ସୁବିଧାକୁ ଓଭରଡ୍ରାଫ୍ଟ ଲିମିଟ୍ କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟାଙ୍କରେ ଜିରୋ ବାଲାନ୍ସଠୁ କମ୍ ରହୁଛି, ତେବେ ବ୍ୟାଙ୍କ ଖାତାଟି ଆପଣଙ୍କର ବନ୍ଦ ହେଇଯାଉଛି। କିନ୍ତୁ ଏଇ ଯେଉଁ ଜନଧନ ଆକାଉଣ୍ଟଟି ହୋଇଛି, ଏଇ ଜନଧନ ଆକାଉଣ୍ଟ ଯଦି ଆପଣ ଖୋଲିଛନ୍ତି, ଆପଣଙ୍କର ଜିରୋ ବାଲାନ୍ସ ଥିଲେ ମଧ୍ୟ ଆପଣଙ୍କ ଖାତାଟି ବନ୍ଦ ହେବ ନାହିଁ। ଆପଣ ଚାହିଁଲେ 10,000ରୁ ଅଧିକ ଟଙ୍କା ଏଇ ବ୍ୟାଙ୍କରେ ଡିପୋଜିଟ୍ କରି ୱିଡ୍ରାଲ୍ କରିପାରିବେ, ସେ ବି ଜିରୋ ବାଲାନ୍ସରେ। ତେବେ ଜିରୋ ବାଲାନ୍ସରେ ଆପଣ ଯଦି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଏଇ ଯୋଜନାରେ ଆପଣ ବ୍ୟାଙ୍କଟି ଖୋଲନ୍ତୁ, ଖାତାଟି ଖୋଲନ୍ତୁ, ଯାହାଫଳରେ କି ଆପଣଙ୍କୁ ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନାଟିର ପଇସା ଏବଂ ଯେଉଁ ଯୋଜନାର ଲାଭ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ତେବେ ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଜନଧନ ଆକାଉଣ୍ଟଟି ବହୁତ ଦିନ ପୁରୁଣା, ଯାହାକି 2013ରୁ ଷ୍ଟାର୍ଟିଂ ହୋଇଥିଲା। କିନ୍ତୁ ଏହାପରେ ବ୍ୟାଙ୍କ ଅଧିକାରୀ ଏଇ ଜନଧନ ଆକାଉଣ୍ଟ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଆରମ୍ଭ କରିବେ। ଏହା ସହିତ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଯେତେବେଳେ ଆପଣ ATM କିମ୍ବା UPI ମାଧ୍ୟମରେ ଚାହିଁବେ, ଏହି ରାଶି ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଏହାର ଆହୁରି ଗୋଟେ ବଡ଼ ଖବର ଆସୁଛି ଯେ ଆପଣ ଚାହିଁଲେ ଏଇ ଜନଧନ ଆକାଉଣ୍ଟର ATM ନେଇପାରିବେ ଏବଂ UPI ଦ୍ୱାରା ଆପଣ ସବୁକିଛି ବାଲାନ୍ସ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯାହାକି ଆକାଉଣ୍ଟ ଖୋଲିଲେ ଆକାଉଣ୍ଟରେ କମ୍ପଲସରି ଆପଣଙ୍କୁ 1000ରୁ ଅଧିକ ଟଙ୍କା ରଖିବାକୁ ପଡ଼ିବ, ନହେଲେ ଆପଣଙ୍କର ଆକାଉଣ୍ଟଟି ବ୍ଲକ୍ ହୋଇପାରେ। ତେବେ ଏଇ ଯେଉଁ ଜନଧନ ଆକାଉଣ୍ଟଟି ହେଉଛି, ଏଇ ଜନଧନ ଆକାଉଣ୍ଟରେ ଆପଣ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିପାରିବେ ଏବଂ ଏଥିରୁ ଆପଣ ପ୍ରତ୍ୟେକ ଦିନ 10,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ UPI ଦ୍ୱାରା କରିପାରିବେ। ଯାହାକି ଯଦି ଆପଣ ଏଥିରେ ଆପଣଙ୍କର ଫିକ୍ସ ଡିପୋଜିଟ୍ ରଖୁଛନ୍ତି, ତେବେ ସରକାରଙ୍କ ତରଫରୁ ଆପଣଙ୍କର ସୁଧର ପଇସା ସରକାରଙ୍କ ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିଯିବ। ଦର୍ଶକ ବନ୍ଧୁ, ତେବେ ଆଶା କରୁଛି ଆପଣ ବି ଜନଧନ ଆକାଉଣ୍ଟରେ ସାମିଲ ହୋଇସାରିଥିବେ। ଦର୍ଶକ ବନ୍ଧୁ।